କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। ଗତ ଏକ ସପ୍ତାହ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ଗତକାଲି କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 23 ଟିକିଆ ହାତୀପଲ ଉପଦ୍ରବ କରିଥିଲେ। ଉପଦ୍ରବରେ ଦେଉଡ଼ି ଗ୍ରାମର ଗୋଟିଏ, ଦରି ଗ୍ରାମର ଗୋଟିଏ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଥିଲା। ଗତ ଏକ ସପ୍ତାହ ମଧ୍ୟରେ କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। କରଞ୍ଜିଆ ରେଞ୍ଜର ବଡ଼ଦଉଡ଼ି, ସାନଦଉଡ଼ି, ରସମତଳା, କଦମବେଡ଼ା, ଚାଞ୍ଚବଣି ସହିତ ଦୁଧିଆଣୀ ରେଞ୍ଜର ମତା, ଡୁମରିଆ, ଦରି, ଦେଉଡ଼ି, ଶିରୋମଣିପୁର ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରଖିଛନ୍ତି, ଯାହାଫଳରେ ସେ ଅଞ୍ଚଳର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ହାତୀ ଘଉଡ଼ାଇବା ଦିଗରେ ଠୋସ୍ ପ୍ରୟାସ ଗ୍ରହଣ କରିଥିଲେ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ତେବେ କରଞ୍ଜିଆ ବନଖଣ୍ଡର ଦୁଇଟି ରେଞ୍ଜର କର୍ମଚାରୀମାନେ ଏହି ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ପାଇନି। ତେବେ ଆଜି କିଛି ହାତୀ ଦରି ଗ୍ରାମ ନିକଟରେ ଥିବାବେଳେ ଆଉ କିଛି ବଡ଼ା ଗ୍ରାମ ନିକଟରେ ହାତୀ ପଲ ଥିବା କହିଛନ୍ତି ସ୍ଥାନୀୟ ରେଞ୍ଜ ଅଧିକାରୀ।